କର୍ଣ୍ଣାଟକରେ ଆମେ ତ ଜିତିଛୁ, ନିଶ୍ଚିତ ଭାବରେ ଆମେ ଖୁସି। ଆମେ ଝାରସୁଗୁଡ଼ା ବାଇ ଇଲେକ୍ସନରେ ମାତ୍ର 5000 ଭୋଟ ପାଖାପାଖି ପାଇଛୁ, ଆମେ ଅମାନତ ହରେଇଛୁ। ନିଶ୍ଚିତ ଲୋକଙ୍କର ରାୟକୁ ଆମେ ସମ୍ମାନ ଦେବାକୁ ପଡ଼ିବ, ଭୋଟର୍ସଙ୍କ ରାୟକୁ ସମ୍ମାନ ଦେବାକୁ ପଡ଼ିବ। ଆମେ ଚେଷ୍ଟା କରିବୁ ଆସନ୍ତା ଦିନରେ ଆମେ ଦଳ, ଆମେ ସମସ୍ତେ ଏକଜୁଟ ହେଇକି ଲୋକଙ୍କର ସେବା କରିବାକୁ ପଡ଼ିବ। ଲୋକଙ୍କ ସେବା ନ କଲେ, ଲୋକଙ୍କର କାର୍ଯ୍ୟ ନ କଲେ ଲୋକ ଆମକୁ ଭୋଟ ଦେବେନି, ଏଇଟା ପ୍ରମାଣିତ ହେଉଛି। ଅନେକ ଦିନ ହେଲା ଆମେ ନିଶ୍ଚିତ ଭାବରେ ହାରି ହାରି ଆସୁଛୁ। ଆମେ ଯେତେବେଳେ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ଆଉ ତଲସରା ବାଇ ଇଲେକ୍ସନ୍ ପରେ ଆମେ ଗୋଟିଏ ବି ଜିତିନୁ। ଦିନକୁ ଦିନ ଆମର ଭୋଟ କମିଛି। ଆମେ ତାକୁ ତର୍ଜମା କରିବୁ, ଆଲୋଚନା କରିବୁ, ସିନିୟର ଲିଡରମାନଙ୍କ ପାଖରେ ଯାଇକି ବସିବୁ, ଆଲୋଚନା କରିବୁ ତାକୁ କିପରି ଭାବରେ କଂଗ୍ରେସକୁ ଏକଜୁଟ ହେବ। ସବୁ ନେତାମାନେ ଗୋଟିଏ ମଞ୍ଚରେ ବସି ଗୋଟିଏ କଥା କହି, ଯେମିତି ଜାନକୀ ବାବୁ, ବସନ୍ତ ବାବୁ ଯେମିତି କଂଗ୍ରେସ ଦଳକୁ ସଂଗଠିତ କରିଥିଲେ, ଆମେ ବି ଚେଷ୍ଟା କରିବୁ ସବୁ ଆମ ଦଳର ଯେତେ ଲିଡରସିପ୍ ଅଛନ୍ତି ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖିତ ଯେ ଆମେ ପାରିଲୁନି, ଝାରସୁଗୁଡ଼ା ଉପନିର୍ବାଚନରେ ଆମେ ପାରିଲୁନି। ବ୍ୟତିକ୍ରମ, ଆମ ପାଖରେ ଅର୍ଥର ବହୁତ ଅଭାବ। ଏକତା ଆଉ ଅର୍ଥ ଦୁଇଟି ଯାକ ଅଭାବ ରହିଛି, ଦୁଇଟି ଯାକ, ଏକତା ଆଉ ଅର୍ଥ। ନା, ଏକତା କରାଯିବ, ଏକତା କରାଯିବ। ଆମେ ସେ ବିଶ୍ୱାସ ଅଛି, ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ଅଛି, ଆମେ ଏକତା ହେବୁ। ଡକ୍ଟର ଚେଲା କୁମାରଙ୍କ ଉପରେ ବିଶ୍ୱାସ ଅଛି, ଏକତା କରାଇବେ ନିଶ୍ଚିତ ଭାବରେ। ନିର୍ବାଚନ ଲଢ଼ିଲେ, ଏକତା ଆସିଲେ ଅର୍ଥର ଅଭାବ ରହିବନି। କର୍ଣ୍ଣାଟକ ଆମର ସୌଭାଗ୍ୟ, ଆମର ଗର୍ବ ଗୌରବ। ଡି ଶିବକୁମାର ଆମର ଗର୍ବ ଗୌରବ। ରାହୁଲ ଗାନ୍ଧୀ, ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ, ଇଏ ଆମର ମନମୋହନ ସିଂ, ସମସ୍ତେ ସେଠି ପ୍ରଚାରକୁ ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ, ସମସ୍ତଙ୍କର ଆମର ଗର୍ବ ଗୌରବ, ଇଜ୍ଜତ ରଖିଛନ୍ତି କଂଗ୍ରେସର। ଆମେ ଅତି ଆନନ୍ଦିତ। ଆମର ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ବସ୍ରେ ଯାଇଛନ୍ତି, ସ୍କୁଟିରେ ଯାଇଛନ୍ତି, ବିଭିନ୍ନ ସ୍ତର ତଳ ସ୍ତର ମାନେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ଭୋଟ ହେଇଛି। ନାଇଁ, ନୈତିକ ଆମର ତ କମି କମି ଯାଇଛି। ନୈତିକ ଦୃଷ୍ଟି ଇସ୍ତଫା କ'ଣ ପାଇଁ ଦେବେ? ଆମର ତ କମି କମି ଯାଉଛି, ଆଗରୁ କମି କମି ଯାଉଛି, କେତେ ଇସ୍ତଫା ଦେଇନାହାନ୍ତି, ଇଏ ଆଉ କ'ଣ ପାଇଁ ଦେବେ? କମୁ, ଆଉ କେତେ କମିବ, କମୁ। 9ରୁ 90, 9ରୁ 90 ଗଲେ 9ରୁ 99 ହବ, 99, 9ରୁ 99। ଏବେ ଜେନେରାଲ ଇଲେକ୍ସନରେ କ'ଣ, ଜେନେରାଲ ଇଲେକ୍ସନ ସେତେବେଳେ ଲଢ଼େଇ ହେବ, ଉପରେ ଉପରେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ କିଏ ଧରେ ନା କ'ଣ?